ଅକ୍ଟୋବର ମାସରେ କାହିଁକି ହୁଏ ବାତ୍ୟା? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଏଠି କହି ରଖିବୁ ଯେ ଯେତେବେଳେ ବି ଅକ୍ଟୋବର ମାସ ଆସେ, ଓଡ଼ିଶାବାସୀଙ୍କ ମନରେ ଏକ ବାତ୍ୟାର ଭୟ ଘାରିଥାଏ ବା ଛନକା ପଶେ। କାରଣ 1999 ମସିହା ଠାରୁ ଏବେ ପର୍ଯ୍ୟନ୍ତ ଅନେକ ବାତ୍ୟାକୁ ସାମ୍ନା କରିଛି ଓଡ଼ିଶା। ବାତ୍ୟା ଯୋଗୁଁ ଓଡ଼ିଶାବାସୀ ପୁରା ଜୁଝିଥିଲା। ଯେତେବେଳେ କି 1999 ମସିହାରେ ମହାବାତ୍ୟା କଥା କୁହନ୍ତୁ ଏବଂ ତାପରେ ତିତଲି କଥା କୁହନ୍ତୁ ବା ହୁଡ଼ହୁଡ଼ କଥା କୁହନ୍ତୁ, ସବୁ ବାତ୍ୟା ଯେପରିକି ଅକ୍ଟୋବର ମାସରେ ଆସିଥିଲା, ସେଥିପାଇଁ କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଛନକା ପଶେ, ବାତ୍ୟାକୁ ନେଇ ଏକ ଭୟ ଘାରିଥାଏ ବା ଚିନ୍ତା ଘାରେ। କାରଣ ଏହି ସମୟରେ ମହାବାତ୍ୟା କଥା ଆପଣ ଯେତେବେଳେ କହିବେ, ତ ସେତେବେଳେ ଅନେକ ଅଞ୍ଚଳକୁ ଜରାଶୀର୍ଣ୍ଣ କରି ପକାଇଥିଲା ଏହି ବାତ୍ୟା। କିଏ କାହାର ମାକୁ ହରାଇଥିଲା ତ କିଏ କାହାର ପୁଅକୁ, କିଏ କାହାର ବାପାକୁ, ଅନେକ ଜୀବନ ମଧ୍ୟ ନେଇଥିଲା ଏହି ବାତ୍ୟା। ଅନେକ ମଧ୍ୟ ଖାଇବା ପାଇଁ ମଧ୍ୟ ଆଉଟ ଫାଉଟ ହେଉଥିଲେ ଏବଂ ଖାଦ୍ୟ ଅଭାବ ମଧ୍ୟ ସେହି ସମୟରେ ଦେଖା ଦେଇଥିଲା। ଯେହେତୁ ବାତ୍ୟା ହୋଇଥିଲା, କେଉଁଠି ନା କେଉଁଠି ଲୋକମାନଙ୍କର ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥିଲା ଲୋକଙ୍କୁ। ତେବେ ଯେତେବେଳେ ପୁଣି ଅକ୍ଟୋବର ମାସ ଆସିଛି, ସେତେବେଳେ କେଉଁଠି ନା କେଉଁଠି ଏଇ ଛନକା ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ପଶୁଛି। କାରଣ କୁହାଯାଉଛି ଆଗକୁ ଯେଉଁ ଘୂର୍ଣ୍ଣିବଳୟ ବା ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହେଉଛି, ତ ସେତେବେଳେ କେଉଁଠି ନା କେଉଁଠି ଏକ ବାତ୍ୟାର ଆଶଙ୍କା ଦେଖାଯାଉଛି। ଏବେ ସୁଦ୍ଧା ଲୋକମାନେ ମଧ୍ୟ ବାତ୍ୟାକୁ ନେଇ ଗୋଟେ ପ୍ରକାର ଛାନିଆ ହୋଇସାରିଲେଣି, ଚିନ୍ତା ପଶିଲାଣି ବାତ୍ୟା ହେବ କି? କାହିଁକି ନା ଯେତେବେଳେ ମହାବାତ୍ୟା ହୋଇଥିଲା ସେତେବେଳେ ମଧ୍ୟ ଅକ୍ଟୋବର 29 ତାରିଖ ଥିଲା, କିନ୍ତୁ ଆଗକୁ ମଧ୍ୟ ଆସୁଛି ଏକ ଘୂର୍ଣ୍ଣିବଳୟ, ଏବେଠୁ ମଧ୍ୟ ବାତ୍ୟା ହେବା ନେଇ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଭିତରେ ଯଦିଓ ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି ଯେ ଆଗାମୀ 23 ତାରିଖ ସୁଦ୍ଧା ସ୍ପଷ୍ଟ ହେବ ବାତ୍ୟା ହେବ କି ନାହିଁ, ଏହାର ଯଦି ବି ହୁଏ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ତଥାପି ଲୋକମାନଙ୍କ ମନ ମଧ୍ୟ ବୁଝୁନାହିଁ। କାରଣ ପୁରା ଓଡ଼ିଶାବାସୀ ମହାବାତ୍ୟାଠୁ ଆରମ୍ଭ କରି ତିତଲି, ହୁଡ଼ହୁଡ଼ ପର୍ଯ୍ୟନ୍ତ ଅନେକ ବାତ୍ୟାକୁ ନେଇ ଜୁଝିଛି ଏବଂ ଅନେକ ଅଞ୍ଚଳ ଏଥିପାଇଁ ମଧ୍ୟ ଛାରଖାର ହୋଇଯାଇଥିଲା। ଯଦି କହିବା ଏବେ ଯେତେବେଳେ ବାତ୍ୟାକୁ ନେଇ କଥା ଉଠୁଛି, ତେବେ କୁହାଯାଉଛି ଲୋକମାନଙ୍କ ମଧ୍ୟରେ, ଅନେକ ଲୋକଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଉଠୁଛି ଯେ ଅକ୍ଟୋବର ମାସରେ କାହିଁକି ବାତ୍ୟା ଭୟ କାହିଁକି ଘାରେ, କାହିଁକି ହୁଏ ଅକ୍ଟୋବର ମାସରେ ବାତ୍ୟା? ତେବେ ଆମେ ଏଠି କହି ରଖୁଛୁ ଯେ ଯେତେବେଳେ ବି ଅକ୍ଟୋବର ମାସ ଆସେ ସେତେବେଳେ ଲୋକମାନଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଉଠିଥାଏ। କାରଣ ଆପଣମାନଙ୍କୁ ଏଠି କହି ରଖୁଛୁ, ଯେତେବେଳେ କି 2013 ଅକ୍ଟୋବରରେ ତାଣ୍ଡବ ରଚିଥିଲା ଫାଇଲିନ୍, ତାପରେ 2014ରେ ହୁଡ଼ହୁଡ଼କୁ ମଧ୍ୟ ଓଡ଼ିଶାବାସୀ ସାମ୍ନା କରିବାକୁ ପଡ଼ିଥିଲା ଏବଂ ଏଇ ପରେ ପରେ ଏହା ପରେ ପରେ ଅନେକ ବାତ୍ୟାକୁ ଯଦି ସାମ୍ନା କରିଛି, ତାହା ମଧ୍ୟ ଅଲଗା ସମୟରେ ଭିନ୍ନ ସମୟରେ ଦେଖିବାକୁ ମିଳିଥିଲା, କିନ୍ତୁ ମ୍ୟାକ୍ସିମମ୍ ଯେଉଁ ବାତ୍ୟା ସାଇକ୍ଲୋନ୍ ହୁଏ ତାହା ମଧ୍ୟ ଅକ୍ଟୋବର ମାସରେ ହୁଏ। ତେବେ ଅକ୍ଟୋବର ମାସରେ କାହିଁକି ବାତ୍ୟା ହୁଏ, ବାତ୍ୟା ପାଇଁ ଅନୁକୂଳ ପାଗ ଏହା ରୁହେ, ତ ସେ ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ। ସେ ନେଇ ଅନେକ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। ଅନେକ ଚର୍ଚ୍ଚା ଭିତରେ ପାଣିପାଗ ବିଶେଷଜ୍ଞମାନେ ଯେଉଁ କଥା କହିଥାନ୍ତି ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ। ଯେହେତୁ ଅକ୍ଟୋବର ମାସରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲେଉଟାଣି ମାସ ଅକ୍ଟୋବର ମାସ ଏବଂ ଏହି ସମୟରେ ଯେତେବେଳେ ମୌସୁମୀ ରାଜ୍ୟରୁ ଏକ ପ୍ରକାର ଅପସାରିତ ହୋଇଯାଏ, ସେହି ସମୟରେ ସମୁଦ୍ର ଭିତରେ ପବନର ବେଗ ସମାନ୍ତରାଳ ରହିଥିବା ବେଳେ କମ୍ ବେଶୀ ହୋଇଥାଏ, ଯାହାଫଳରେ ଝଡ଼ ସୃଷ୍ଟି ହୁଏ ଏବଂ ସମୁଦ୍ର ଅଶାନ୍ତ ହୋଇପଡ଼େ, ଆଉ ଯାହାକି ପରେ ପରେ ଘନୀଭୂତ ହୋଇ ବାତ୍ୟାର ରୂପ ନିଏ। ଆଉ ଏହା ଠିକ୍ ଶାରଦୀୟ ଦୁର୍ଗା ପୂଜା ପରେ ପରେ ଏଭଳି ପରିସ୍ଥିତି ଉପୁଜିଥାଏ। କେତେ କେତେ କ୍ଷେତ୍ରରେ ଆପଣ ଦେଖିଥିବେ, ଯେତେବେଳେ ଦୁର୍ଗା ପୂଜା ହୋଇଥାଏ ସେତେବେଳେ ମଧ୍ୟ ବର୍ଷା ଆରମ୍ଭ ହୋଇଥାଏ। ଠିକ୍ ଦୁର୍ଗା ପୂଜା ପରେ ପରେ ଏଭଳି ଏକ ବାତ୍ୟାର ଚେତା ପଶେ ବା ବାତ୍ୟାର ରୂପ ନିଏ ଘୂର୍ଣ୍ଣିବଳୟ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।